ନମସ୍କାର, ମୁଁ ଆକାଶ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ନୋଭେଲ କରୋନା ଭାଇରସର ଭୟାବହତା ବିଷୟରେ। ବର୍ତ୍ତମାନ ସାରା ବିଶ୍ୱରେ ନୋଭେଲ କରୋନା ଭାଇରସ ତାର କାୟା ବିସ୍ତାର କରିସାରିଛି, ଅନେକ ବ୍ୟକ୍ତିଙ୍କର ଜୀବନ ନେଇସାରିଛି। ଭାରତବର୍ଷରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଏ ନୋଭେଲ କରୋନା ଭାଇରସ ଆସି ପହଞ୍ଚିଛି। କିନ୍ତୁ ଆମକୁ ଭୟଭୀତ ହେବାର ଆଦୌ ଉଚିତ ନୁହେଁ। ବର୍ତ୍ତମାନ ଆମେ ସମସ୍ତେ ଏକାଠି ହୋଇ କିଭଳି ଭାବରେ ଏ କରୋନା ଭାଇରସକୁ ମୁକାବିଲା କରିବା, ସେ ସମୟ ଆସିଛି। ଆମେ ସମସ୍ତେ ସତର୍କ ହେବା ଉଚିତ। ମୁଁ ଆପଣଙ୍କୁ କେତୋଟି ଅନୁରୋଧ କରିବି। ପ୍ରଥମ କଥା ହେଲା ଯେ ଆମେ ସମସ୍ତେ ଯେତେ ପାରିବା ଆଭଏଡ କରିବା ବା ଯେତେ ଜନସମାଗମ ସ୍ଥାନ, ଯେତେ ଗହଳି ସ୍ଥାନ, ସେ ସ୍ଥାନକୁ ଆମେ ଆଭଏଡ କରିବା ଉଚିତ। କାରଣ ଆମେ ଜାଣିନାହାନ୍ତି ଯେ ଏ ଭାଇରସଟି କେତେବେଳେ କୋଉ ଜାଗାରୁ ଆସିବ। ଏବଂ ଦ୍ୱିତୀୟ କଥାଟି ହେଲା, ପବନରେ ଏ ଭାଇରସଟି ଆସେନି। ଗୋଟେ ଭୁଲ ଧାରଣା ଅଛି ଯେ ପବନରେ ଭାଇରସ ଅଛି। ଭାଇରସଟି ପବନରେ ନାହିଁ। ଏ ଭାଇରସଟି କୁ ଆମେ ରୋକିପାରିବା ଯଦି ଆମେ 1 ମିଟର ଦୂରତ୍ୱ ରଖିବା ସେଇ ଲୋକମାନଙ୍କ ପାଖରୁ, ଯେଉଁ ଲୋକମାନଙ୍କ ପାଖରେ କି ଯେଉଁମାନେ ଜ୍ୱର, ଥଣ୍ଡା, କାଶ ଆଦିରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଟିକେ ଦୂରତ୍ୱ ରଖିବା। ଏବଂ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ସେଇମାନେ ହିଁ କେବଳ ମାସ୍କ ପିନ୍ଧନ୍ତୁ ଯେଉଁମାନଙ୍କୁ ଜ୍ୱର, ଥଣ୍ଡା କିମ୍ବା କାଶ ହେଇଛି। ଦ୍ୱିତୀୟ କଥା ହେଲା, ଯଦି ଆମେ ବାରମ୍ବାର ହାତ ଧୋଇବା, ହ୍ୟାଣ୍ଡ ସାନିଟାଇଜରରେ କିମ୍ବା ସାବୁନରେ, କୋଉଥିରେ ବି ଆମେ ବାରମ୍ବାର ହାତ ଧୋଇବା, ମିନିମମ୍ 20 ସେକେଣ୍ଡ ଯାଏ ହାତ ଧୋଇବା, ତାହେଲେ ମଧ୍ୟ ଆମେ ଏ ନୋଭେଲ କରୋନା ଭାଇରସକୁ ଦୂରେଇ ଦେଇପାରିବା। ଏବଂ ତୃତୀୟ କଥା ହେଲା ଯେ ଆମେ ଚେଷ୍ଟା କରିବା ସଚେତନ ରହିବା ଏବଂ ଯେଉଁମାନେ ଟିକେ ଜ୍ୱର, ଥଣ୍ଡା, କାଶ ଅନୁଭବ କରୁଛନ୍ତି, ସେମାନେ ଟିକେ ଦୂରେଇ ରହିବା ଉଚିତ ବା ସେମାନେ ଅନ୍ୟମାନଙ୍କ ସହିତ ମିଳାମିଶା କରିବା କମ୍ କରିବା ଉଚିତ। ଏବଂ ଟିକେ ଅଧିକ କଷ୍ଟ ହେଲେ ସେମାନେ ନିଶ୍ଚିତ ଭାବରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେମାନଙ୍କର ପରୀକ୍ଷା କରାଇଦେବା ଉଚିତ। ଏବଂ ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କୁ ମୋ ଅନୁରୋଧ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ପଞ୍ଜୀକରଣ କରାଯାଉଛି, ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ସେ ପଞ୍ଜୀକରଣଟି କରାନ୍ତୁ। କାରଣ ଆମେ ସମସ୍ତେ ଯଦି ସଚେତନ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଏ କରୋନା ଭାଇରସକୁ ଦୂରେଇ ଦେଇପାରିବା। ଧନ୍ୟବାଦ।